ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ଅବସରରେ 120 କୋଟି ଟଙ୍କାର 32ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଭଟଲି ଥାନା ଅନ୍ତର୍ଗତ ତେନ୍ତଲାଠାରେ 300 ଶଯ୍ୟା ବିଶିଷ୍ଟ ବରଗଡ଼ ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ କରିବେ। ଏହାଛଡ଼ା ବିଜ୍ଞାନ କେନ୍ଦ୍ରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବତାଲି ବିଧାୟକ ସୁଶାନ୍ତ ସିଂ, ବିଜେପୁର ବିଧାୟକ ରୀତା ସାହୁ, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ସମେତ ବରଗଡ଼ ଜିଲ୍ଲାପାଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ଗୋଟେ ଐତିହାସିକ ଦିବସ। ତାର କାରଣ ହେଲା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ସୁଯୋଗ ବରଗଡ଼ର ଜନସାଧାରଣଙ୍କର ତଥା ଏ ଅଞ୍ଚଳର ସାଧାରଣ ଲୋକଙ୍କୁ ଦେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇନାଗୁରେସନ୍ କରିବେ। ପାଖାପାଖି 40 କୋଟି ଟଙ୍କା ବ୍ୟୟ ଅଟକଳରେ ଯେନ୍ଟା ଆମର ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ ହେବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ବରଗଡ଼ ଗସ୍ତ ରହିଛି। ଏଭଳି କ୍ଷେତ୍ରରେ ପ୍ରସ୍ତୁତି କିଭଳି ଦେଖୁଛନ୍ତି? କେଉଁ ସମୟ ନିର୍ଦ୍ଧାରିତ କରାଯାଇଛି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ନଳିନୀ, ଯେହେତୁ ମୁଖ୍ୟମନ୍ତ୍ରୀ ଦିନ 12ଟା 15 ସମୟରେ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଯେଉଁ କୁହାଯାଉଛି ଟୁକୁଲା ବା ତେନ୍ତଲା ଯେଉଁ କୁହାଯାଉଛି, ସେଠି ପହଞ୍ଚିବେ ଏବଂ ସେଠି ବିଭିନ୍ନ ଯେଉଁ ପ୍ରକଳ୍ପ ରହିଛି, ପ୍ରାୟ 32ଟି ପ୍ରକଳ୍ପ ସହିତ ବରଗଡ଼ର ମୁଖ୍ୟ ଚିକିତ୍ସାଳୟ 300 ବେଡ଼େଡ଼ ଚିକିତ୍ସାଳୟଟା ଉଦ୍ଘାଟନ ହେବ। ତା ସହିତ ସାଇନ୍ସ ପାର୍କର ମଧ୍ୟ ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସାଧାରଣ ସଭାର ଆୟୋଜନର କାର୍ଯ୍ୟକ୍ରମ ରହିଛି। ସେଇ ସାଧାରଣ ଜନସାଧାରଣଙ୍କୁ ସେଠି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଭଟଲି ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜୟ ରଞ୍ଜନ ସିଂ ବରିହା, ରୀତା ସାହୁ ସମସ୍ତେ ଉପସ୍ଥିତ ରହିବେ। ତା ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ଜିଲ୍ଲାପାଳଙ୍କ ସମେତ ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ୟାକୁ ନେଇକରି ସୁରକ୍ଷା ବ୍ୟବସ୍ଥା ଯଦି କହିବା, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସୁରକ୍ଷା କଡ଼ାକଡ଼ି କରାଯାଇଛି। ପ୍ରଥମେ ଯେଉଁ ରହିଛି ଯେ ଟୁକୁଲାର ଯେଉଁ ମେଡ଼ିକାଲରେ ସେଠି ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିବେ ହେଲିକପ୍ଟର ସାହାଯ୍ୟରେ ଏବଂ ସେଠୁ ପ୍ରଥମେ ମୁଖ୍ୟ ଚିକିତ୍ସାଳୟକୁ ଉଦ୍ଘାଟନ କରାଯିବ, ପରେ ସାଇନ୍ସ ପାର୍କକୁ ଉଦ୍ଘାଟନ କରାଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା, ପ୍ରାୟ 120 କୋଟି ଟଙ୍କାର 32 ଗୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଏବଂ ଏଥିରେ ଯେଉଁ କୁହାଯାଉଛି ଏ ଅଞ୍ଚଳର ଅନେକ ଜନସାଧାରଣ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଭଟଲି, ବରଗଡ଼, ଅତାବିରା ଅଞ୍ଚଳରୁ ଅନେକ ଜନସାଧାରଣ ଏଠି ସାମିଲ ହେବେ। ଆଉ ଯେଉଁ କୁହାଯାଉଛି ଦିନ 12ଟା 15 ସମୟରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପ୍ରାୟତଃ 45 ମିନିଟ୍ରୁ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ନଳିନୀ।
ବ୍ୟୋମକେଶ, ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ କିଭଳି ଭାବରେ ସବୁ କାର୍ଯ୍ୟ ସୁରୁଖୁରୁରେ କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ବ୍ୟୋମକେଶ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।